ଖାଇବା ପରେ ରେଷ୍ଟୁରାଣ୍ଟରେ ଦେବାକୁ ପଡ଼େନି ଟଙ୍କା। ଗୁରୁବାରରୁ ରବିବାର ଯାଏଁ ଖୋଲା ରହେ ରେଷ୍ଟୁରାଣ୍ଟ। ପ୍ରତିଦିନ 50 ଜଣଙ୍କୁ ପରସାଯାଏ ଖାଦ୍ୟ। ଜିଏସ୍ଟି ଲାଗୁ ହେବା ପରେ ରେଷ୍ଟୁରାଣ୍ଟଗୁଡ଼ିକରେ ଖାଦ୍ୟ ମହଙ୍ଗା ହୋଇଯାଇଛି। ବିଶେଷ କରି ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଏସି ରେଷ୍ଟୁରାଣ୍ଟରେ ବସି ଖାଇବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ଯଦି ଆମେ ଆପଣଙ୍କୁ କହିବୁ ଯେ ଆପଣ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଆନ୍ତି ଏବଂ ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବ ନାହିଁ, ତେବେ ଆପଣ ବୋଧହୁଏ ବିଶ୍ୱାସ କରିବେ ନାହିଁ। କିନ୍ତୁ କଥାଟି ସତ। ଦୁନିଆରେ ଏପରି ଏକ ରେଷ୍ଟୁରାଣ୍ଟ ଅଛି ଯେଉଁଠାରେ ଆପଣଙ୍କୁ ଖାଦ୍ୟ ଖାଇବା ପରେ ବିଲ୍ ଦେବାକୁ ପଡ଼ିବ ନାହିଁ। ହଁ, ଆପଣ ହୁଏତ ଏହାକୁ ଥଟ୍ଟା କରୁଥିବେ, କାରଣ ଭାରତରେ ମାଗଣା ଖାଦ୍ୟ କେବଳ କାହା ଘରେ, ବିବାହ କିମ୍ବା ଲଙ୍ଗରରେ ଉପଲବ୍ଧ। କିନ୍ତୁ ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଏହି ମାଗଣା ଖାଦ୍ୟ ମିଳୁଥିବା ରେଷ୍ଟୁରାଣ୍ଟ ଅନ୍ୟ କେଉଁଠାରେ ନୁହେଁ, ବରଂ ଭାରତର ଏକ ସହରରେ ରହିଛି। ଗୁଜରାଟର ଅହମ୍ମଦାବାଦ ସହରର ଗୁଜୁରାଟୀ ସେବା କାଫେ ଲୋକଙ୍କୁ ମାଗଣାରେ ଖାଇବାକୁ ଦେଇଥାଏ। ଏଠାରେ ଆପଣ ବହୁତ ଖାଦ୍ୟ ଖାଇପାରିବେ ଏବଂ ତାହା ମଧ୍ୟ ବିଲ୍ ନ ଦେଇ, କାରଣ ଏଠାରେ ଆପଣଙ୍କର ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ଏକ ଅଜ୍ଞାତ ବ୍ୟକ୍ତିଙ୍କ ପାଇଁ ଉପହାର। ସେବା କ୍ୟାଫେ ଗତ 12 ବର୍ଷ ଧରି ଏଭଳି ଭାବରେ କାମ କରୁଛି। ବିଶ୍ୱ ଅର୍ଥ ଏବଂ ବ୍ୟବସାୟ ଉପରେ ଥିବାବେଳେ ମାନବ ସଦନ, ଗ୍ରାମଶ୍ରୀ ଏବଂ ସ୍ୱଚ୍ଛ ସେବା ଭଳି ଏନ୍ଜିଓ ଏକତ୍ର ସେବା କାଫେ ଚଳାଉଛନ୍ତି। ଏହି କାଫେ ଉପହାର ଅର୍ଥନୀତିର ମଡେଲରେ କାମ କରେ। ଉପହାର ଅର୍ଥନୀତିର ଅର୍ଥ ହେଉଛି ଯେ ଗ୍ରାହକମାନେ ନିଜ ଇଚ୍ଛା ଅନୁଯାୟୀ ଦେୟ ଦିଅନ୍ତି, ତାପରେ ଅନ୍ୟ ଗ୍ରାହକକୁ ତାଙ୍କ ଟଙ୍କାରେ ଖାଦ୍ୟ ପରିବେଷଣ କରାଯାଏ। କ୍ୟାଫେର ଅପରେଟରମାନେ କୁହନ୍ତି ଯେ ଅନେକ ସ୍ୱେଚ୍ଛାସେବୀ ଏହାକୁ ଏକତ୍ର ଚଳାନ୍ତି ଏବଂ ପ୍ରତ୍ୟେକ ଗ୍ରାହକକୁ ଅତି ଶ୍ରଦ୍ଧାରେ ଖାଇବାକୁ ଦିଆଯାଏ। ଏହି ସ୍ୱେଚ୍ଛାସେବୀମାନେ ନିଜକୁ ମୁଭ୍ଡ ବାଇ ଲଭ୍ ଭଲେଣ୍ଟିୟର ବୋଲି କୁହନ୍ତି। ସେମାନଙ୍କ ସେବା ବଦଳରେ ଏହି ସ୍ୱେଚ୍ଛାସେବୀମାନେ କ୍ୟାଫେରୁ ବିଭିନ୍ନ ଉପହାର ପାଆନ୍ତି। ପ୍ରଥମ ଥର ପାଇଁ ସେବା କ୍ୟାଫେକୁ ଆସୁଥିବା ଅନେକ ଲୋକ ଏହି ନୂତନ ମଡେଲକୁ ବୁଝିପାରନ୍ତି ନାହିଁ ଏବଂ ସେମାନେ ଦେୟ ଦିଅନ୍ତି ନାହିଁ କିମ୍ବା କମ୍ ଦେୟ ଦେବା ପାଇଁ ଚାହାନ୍ତି। କିନ୍ତୁ ଏହି କ୍ୟାଫେର ସର୍ଭିସ ଓ ସ୍ୱେଚ୍ଛାସେବୀମାନଙ୍କ ଉତ୍ସର୍ଗକୁ ଦେଖି ଓଲଟି ଗ୍ରାହକମାନେ ଅଧିକ ଟଙ୍କା ଦେବାକୁ ଇଚ୍ଛା କରନ୍ତି। କ୍ୟାଫେର ଜଣେ ସ୍ୱେଚ୍ଛାସେବୀ କୁହନ୍ତି ଯେ ଯେତେବେଳେ ସେ ନିଜ ସାଙ୍ଗଙ୍କ ସହିତ ପ୍ରଥମ ଥର ପାଇଁ ଏହି କ୍ୟାଫେକୁ ଆସିଥିଲେ, ସେତେବେଳେ ସେ ଭାବିଥିଲେ ଯେ ଖାଇବା ପରେ ସେ ଖାଲି ଖାତାକୁ ଟେବୁଲ ଉପରେ ଛାଡ଼ିଦେବେ। କିନ୍ତୁ କ୍ୟାଫେର ସେବା ହାର ଦେଖି ସେ ଆହୁରି ଅଧିକ କିଛି ଟଙ୍କା ଦେଇଥିଲେ। ସେବା କ୍ୟାଫେ ଗୁରୁବାରଠାରୁ ରବିବାର ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହେ କିମ୍ବା ଯେ ପର୍ଯ୍ୟନ୍ତ 50 ଜଣ ଅତିଥିଙ୍କୁ ଖାଦ୍ୟ ପରିବେଷଣ ନ ହୋଇଛି ସେ ପର୍ଯ୍ୟନ୍ତ ଖୋଲା ରହେ। Bureau report, rising Odisha.